ପିଲାମାନେ ଶୁଣନ୍ତୁ ଅଜାଙ୍କ କାହାଣୀ। ଜୟ ଜଗନ୍ନାଥ। ଅଜାଙ୍କ କାହାଣୀକୁ ପିଲାମାନଙ୍କୁ ଆଉ ଥରେ ସ୍ୱାଗତ। ପିଲାମାନେ, ଗଲାଥର ତ ଶୁଣିଥିଲ, କହିଥିଲି ଯେଉଁ ରତ୍ନଗ୍ରୀବ, କାଶୀର ରାଜା ରତ୍ନଗ୍ରୀବ, ସେ ବହୁ ଦିନରୁ ସେ ମାନେ ଇଚ୍ଛା କରିଥିଲେ ଗୋଟେ ଏମିତି ତୀର୍ଥସ୍ଥାନକୁ ଯିବେ ଯେଉଁଠି ଦେବଦର୍ଶନ କରିସାରିଲା ପରେ ଆଉ ତାଙ୍କ ଜନ୍ମ ମୃତ୍ୟୁ ଆଉ ରହିବନି, ନିର୍ବାଣ ପାଇଯିବେ। କିନ୍ତୁ ସେ ବିଷୟରେ ସେ ପାଇଲେ, ସେ ଖବର ମଧ୍ୟ ପାଇଲେ ସେ ବ୍ରାହ୍ମଣଙ୍କ ଠାରୁ ଏଇ ଯେଉଁ ଭିଲମାନଙ୍କ ବିଷୟରେ ଆଉ ପୁରୁଷୋତ୍ତମଙ୍କ ବିଷୟରେ, ପୁରୁଷୋତ୍ତମ କ୍ଷେତ୍ର ବିଷୟରେ। କିନ୍ତୁ ସିଏ ତାଙ୍କ ଜୀବନ କାଳରେ ଆସିପାରିଲେନି। କିନ୍ତୁ ଏଇଟା ଲୋକମୁଖରେ ବହୁ ଆଡ଼େ ପ୍ରଚାର ହେଇଗଲା ଯେ ଏମିତି ପୁରୁଷୋତ୍ତମ ଗୋଟେ କ୍ଷେତ୍ର ଅଛି ଯେଉଁଠି ପୁରୁଷୋତ୍ତମଙ୍କୁ ଦେଖିଲେ ଆଉ ପୁନର୍ଜନ୍ମ ପାଇବନି, ବା କେତେବେଳେ ଦୁଇ ହାତ ଚାରି ହାତ ହେଇଯାଉଛନ୍ତି, ଚତୁର୍ଭୁଜ ହେଇଯାଉଛନ୍ତି। କିନ୍ତୁ ସେ ଭିତରେ ବହୁ କାଳ ବିତିଗଲା। କହିଥିଲେ ଆଗରୁ ଯେ ସେ ଜାଗାରେ ପୁଣି କ'ଣ ହେଲା, ପୁରୁଷୋତ୍ତମ କ୍ଷେତ୍ରରେ ଶବରମାନେ ଆସିକି ସେଠି ରହିଲେ, ପଲ୍ଲୀ କରି ରହିଲେ। ସେଥିରେ ବିଶ୍ୱାବସୁ ପୂଜା କରୁଥିଲା ପୁରୁଷୋତ୍ତମଙ୍କୁ। ସେତେବେଳେ ପୁରୁଷୋତ୍ତମଙ୍କ ନାଁ ହେଇଯାଇଥିଲା, ସିଏ ପୂଜା କରୁଥିଲା ଯାହାକୁ, ତାଙ୍କ ନାଁ ସିଏ ଦେଇଥିଲା ନୀଳମାଧବ। କିନ୍ତୁ ସେଇ ତାପରେ ବହୁତ ଦିନ ପରେ ଅବନ୍ତୀର ରାଜା ଇନ୍ଦ୍ରଦ୍ୟୁମ୍ନ, ସେ ଗୋଟେ ବଡ଼ ସୈନ୍ୟ ମାନେ ସମ୍ରାଟ ଥିଲେ, ବହୁତ ବଡ଼ ରାଜା ଥିଲେ। ସେ ମଧ୍ୟ କିନ୍ତୁ ଧର୍ମପରାୟଣ ଥିଲେ। ସିଏ ମଧ୍ୟ ସେମିତି ଚାହୁଁଥିଲେ ଗୋଟେ ଜାଗାରେ ସେଇଭଳି ଦିବ୍ୟ ମନ୍ଦିର କରିବେ, ଦିବ୍ୟ ପୁରୁଷୋତ୍ତମଙ୍କୁ ଦର୍ଶନ କରିବେ କେମିତି। ତେଣୁ ସିଏ ବାହାରିଲେ, ଆସେ ବାହାରିଲେ ପୁରୁଷୋତ୍ତମ କ୍ଷେତ୍ର ଦର୍ଶନ କରିବା ପାଇଁକି ଆସିଲେ। ବହୁତ ଖୋଜାଖୋଜି ପରେ, ବହୁତ ଲୋକଙ୍କଠୁ ବୁଝାବୁଝି ପରେ ସେ ଆସି ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିଲେ। କିନ୍ତୁ ପୁରୁଷୋତ୍ତମ କେଉଁଠି, ସେ ନୀଳଶୈଳ କେଉଁଠି ବା ନୀଳଗିରି ପାହାଡ଼ଟା କେଉଁଠି, ସେ କିଛି ତାର ଆଦି ଅନ୍ତ ପାଇଲେନି। ସେତେବେଳେ ଦେଖିଲା ବେଳକୁ ଜରାଶୟ ବିଶ୍ୱବସୁ ଶବର ନୀଳମାଧବଙ୍କୁ ପୂଜା କରୁଛି, ସେ ପୁଣି ଅତି ଘଞ୍ଚ ଜଙ୍ଗଲ ଭିତରେ, ଯେଉଁଠିକି ସେ କେବଳ ନିଜେ ଯାଏ, ଆଉ କାହାରିକୁ ଯାଏନି। ପାହାଡ଼ ଉପରକୁ କାହାକୁ ନେବାକୁ ବି ନିଏନି କି କାହାକୁ ଦେଖେ ମାନେ ସେ ବାଟ ଦେଖେଇ ବି ଦିଏନି। ସେ ଯାହା ହଉ, ସେ ଆସି ପୁରୁଷୋତ୍ତମ କ୍ଷେତ୍ର ଯେତେବେଳେ ପାଇଲେ, ବହୁତ ମନରେ ଶାନ୍ତି ପାଇଲେ। ସେ ଜାଣିଲେ, ତାଙ୍କୁ ଗୋଟେ ଲାଗିଲା ଏ ଜାଗାଟି ପ୍ରକୃତରେ ଅତି ବିଶିଷ୍ଟ ଆଉ ଅତି ତୀର୍ଥକ୍ଷେତ୍ର, ପରମ ତୀର୍ଥକ୍ଷେତ୍ର ଇଏ, ଗୋଟେ ଦିବ୍ୟ କ୍ଷେତ୍ର ଇଏ। ତେଣୁ ସିଏ ଚାହିଁଲେ ବା ତାଙ୍କର ଡିସାଇଡ଼୍ କଲେ ବା ଇଏ ନିର୍ଣ୍ଣୟ ନେଲେ ଯେ ବାକି ଜୀବନ ତକ ସେ ଏଇଠି ରହିବେ ଏବଂ ଏଇଠି ଗୋଟିଏ ମନ୍ଦିର କରିବେ ପୁରୁଷୋତ୍ତମଙ୍କ ପାଇଁ, ଆଉ ପୁରୁଷୋତ୍ତମଙ୍କୁ କେଉଁଠି ହେଲେ ବି ଖୋଜିବେ। ତେଣୁ ସେ ସେଇଠି ମନସ୍ଥ କରି ରହିଲେ। କିଛି ସମୟ ପରେ ସେ ଚାହିଁଲେ ଯେ ସେଠି ଗୋଟେ ଯଜ୍ଞ କରିବେ। ପ୍ରଥମେ କି ଯଜ୍ଞ କରିବେ ନା ଗୋଟେ ଅଶ୍ୱମେଧ ଯଜ୍ଞ କରିବେ। ସେଥିପାଇଁ ସେ ମନସ୍ଥ କରି ବିଭିନ୍ନ ଆଡ଼ରୁ ସବୁ ରାଜାମାନଙ୍କୁ ଡକେଇଲେ, ରାଜା ମହାରାଜାମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କଲେ। ଏମିତି ଦେଶ ବାହାରୁ ମାନେ ଭାରତ ବାହାରୁ ମଧ୍ୟ ଆସିଲେ। କେଉଁ ପାହାଡ଼ ଜଙ୍ଗଲର ଛୋଟ ରାଜା ଆଉ ବଡ଼ ବଡ଼ ରାଜା ମହାରାଜା ସମସ୍ତେ ଆସିଲେ। ସମସ୍ତେ ତାଙ୍କର ସୈନ୍ୟ, ସେମାନେ ମଧ୍ୟ ନିମନ୍ତ୍ରଣ ଦେଇ ଦିଆଯାଇଥିଲା ଯେ ସୈନ୍ୟ ସାମନ୍ତ ଏବଂ ବ୍ରାହ୍ମଣ ଜ୍ଞାନୀ ତପସ୍ୱୀମାନଙ୍କୁ, ତାଙ୍କର ଯେଉଁ କୋଟି ଇଏ ଅଛନ୍ତି ମନ୍ତ୍ରୀ ପରିଷଦ ଆଉ ସାଥୀମାନଙ୍କୁ ଆଣିକିରି ଆସିବା ପାଇଁ। ତେଣୁ ସେମାନେ ସେଇ ଅନୁସାରେ ସବୁ ସୈନ୍ୟ ସାମନ୍ତ, ତାଙ୍କ ଯେଉଁ ମନ୍ତ୍ରିମଣ୍ଡଳ, ତାଙ୍କର ଆଉ ଅନ୍ୟାନ୍ୟ ସାଙ୍ଗସାଥି, ଜ୍ଞାନୀ ବ୍ରାହ୍ମଣ ପଣ୍ଡିତ ତପସ୍ୱୀ ଆଉ ସେମାନଙ୍କୁ ସାଧୁ ସନ୍ନ୍ୟାସୀମାନଙ୍କୁ ଧରିକିରି ଆଉ ପ୍ରଚୁର ଧନ ସମ୍ପତ୍ତି ଧରିକିରି ଆସିଲେ। ସମସ୍ତେ ଆସିକି ଯେତେବେଳେ ଠୁଳ ହେଇଗଲେ, ଯେତେବେଳେ ଇଏ ଯେଉଁ ପୁରୁଷୋତ୍ତମ କ୍ଷେତ୍ରରେ, ସେ ପୁରା ଗହ ଗହ ଶୁଭିଲା ସବୁଆଡ଼େ ଏକଦମ। ରାଜା ମଧ୍ୟ ବହୁତ ଖୁସି ହେଇଗଲେ। ତେଣୁ ସେ ପ୍ରଥମରୁ କହିଛନ୍ତି ଏଠି ଗୋଟେ ଯଜ୍ଞ କରିବି, ଯଜ୍ଞ ପରେ ମୁଁ ଏଠି ଗୋଟେ ମନ୍ଦିର ତିଆରି କରିବି ଆଉ ପୁରୁଷୋତ୍ତମଙ୍କ ପାଇଁ। ତେଣୁ ମନ୍ଦିର ତିଆରି କରି ସେତେବେଳେ ଆମର ବର୍ତ୍ତମାନ ଯେଉଁ ଓଡ଼ିଶା, ସେ ତିନି ଭାଗରେ ବିଭକ୍ତ ହେଇଥିଲା, କଳିଙ୍ଗ, କୋଶଳ, ଉତ୍କଳ, ତିନି ଖଣ୍ଡ ହେଇକି ଥିଲା। ସେ ତିନି ଖଣ୍ଡର ତିନି ରାଜାମାନଙ୍କୁ ମଧ୍ୟ ଡକେଇଲେ। ତାଙ୍କୁ ଅନୁରୋଧ କଲେ ଯେ ତମେ ଯାଅ ବିନ୍ଧ୍ୟ ପର୍ବତରୁ, ତମେ ଚିହ୍ନିଛ ଭଲ ପଥର ପଥୁରିଆମାନଙ୍କୁ ନେଇକି ଯା, ପଥର କଟାଳିମାନଙ୍କୁ। ସେମାନଙ୍କୁ ଜାଣି ତମେ ବି ଜାଣିଛ ପଥର କେଉଁ ମନ୍ଦିର ପାଇଁକି କେଉଁ କେଉଁ ପଥର ଭଲ ପଥର। ତେଣୁ ବାଛି ବାଛି ଭଲ ଭଲ ପଥର ପଥର କଟାଳିମାନଙ୍କୁ ନେଇକି ଯାଅ ଏବଂ କଟେଇକିରି ଆଣିବାର ବ୍ୟବସ୍ଥା କର। ସେମାନେ ମଧ୍ୟ ବହୁତ ଖୁସି ହେଲେ ଏବଂ ସେମାନେ ମଧ୍ୟ ତାଙ୍କ କାମରେ ଲାଗିଗଲେ। ଅନ୍ୟ ରାଜାମାନଙ୍କୁ ଯେତେବେଳେ କହିଲେ ଯେ ମୁଁ ଚାହୁଁଛି ଗୋଟେ ମନ୍ଦିର କରିବି, ଆଉ ମନ୍ଦିର ପୂର୍ବରୁ ଗୋଟେ ଯଜ୍ଞ କରିବି, ସେମାନେ ମଧ୍ୟ ସମସ୍ତେ ସମର୍ଥନ କଲେ। ସେମାନେ ସମସ୍ତଙ୍କୁ ମଧ୍ୟ ହାତ ଯୋଡ଼ି ବିନମ୍ର ସହଯୋଗ କାମନା କଲେ ସେମାନଙ୍କର। ସେମାନେ ମଧ୍ୟ ଖୁବ୍ ଖୁସିରେ ରାଜି ହେଲେ। ତେଣୁ ଯଜ୍ଞ କରିବା ପାଇଁକି ସେମାନେ ତାଙ୍କର ଯେଉଁ ରାଜା, ତାଙ୍କର ଯେଉଁ ମାନେ ଯେଉଁ ବଡ଼ ବ୍ରାହ୍ମଣ ପୂଜାରୀ, ତାଙ୍କୁ ଡକେଇଲେ। ତାଙ୍କୁ ଡକେଇକିରି କହିଲେ, ତୁମେ ଯାଅ, ଗୋଟେ ଜାଗା ଖୋଜ, କେଉଁ ଜାଗାରେ ମନ୍ଦିର ହେବ ଆଉ କେଉଁ ଜାଗାରେ ଯଜ୍ଞ ହେବ। ତେଣୁ ତା'ର ଯେଉଁ ମନ୍ଦିର ଯେଉଁ ଜାଗାଟାରେ ହେବ, ସେ ଜାଗାକୁ ସେଇଭଳି ଭାବରେ ଯାହା ସବୁ ଆମର ବିଧିବିଧାନ ଅଛି, ସେ ବିଧିବିଧାନ ଅନୁସାରେ ତାକୁ ପବିତ୍ର କର, ନିର୍ଣ୍ଣୟ ନିଅ। ଏବଂ ବାସ୍ତୁବାଦୀମାନଙ୍କୁ ମଧ୍ୟ ସାଙ୍ଗରେ ନେଲେ। ବାସ୍ତୁ ଦୋଷ ସେମାନେ କଟେଇବେ, ବାସ୍ତୁ ଚର୍ଚ୍ଚା କରିବେ, ବାସ୍ତୁ ମାନେ ବାସ୍ତୁ ଦୃଷ୍ଟିରୁ ଜାଗାଟାକୁ ବାଛିବେ। ଆଉ ଯଜ୍ଞ ପାଇଁ ମଧ୍ୟ ତାଙ୍କ ବ୍ରାହ୍ମଣମାନଙ୍କୁ ପ୍ରଥମେ ଯେ ଯେଉଁ ପ୍ରଧାନ ବ୍ରାହ୍ମଣଙ୍କୁ କହିଲେ, ମୁଖ୍ୟ ପୁରୋଧା ଯିଏ ତାଙ୍କର ଥିଲେ ପୁରୋହିତ, ସିଏ କ'ଣ କଲେ କି ପ୍ରଥମେ ଅନ୍ୟାନ୍ୟ ଜ୍ଞାନୀ ବ୍ରାହ୍ମଣ ଆଉ କେତେକ ବସ୍ତୁବାଦୀମାନଙ୍କୁ ପଠେଇଲେ, ଯାଅ ଦେଖ କେଉଁଠି ଗୋଟେ ଯଜ୍ଞଶାଳା ହେବ, ଭଲ ଜାଗାଟିଏ ଦେଖ। ସେମାନେ ଗଲେ, କିନ୍ତୁ ତାଙ୍କ ପରେ ତା ପୁରୋହିତଙ୍କ ମନ ମାନିଲାନି। ସେ ନିଜେ ମଧ୍ୟ କେତେକ ବିନ୍ଧାଣିକି ସାଙ୍ଗରେ ଧରି ଯାଇ ପହଞ୍ଚିଲେ, ସବୁ ବିଭିନ୍ନ ଜାଗା ଦେଖିଲେ। ସେତେବେଳେ ଯାଇ ଦେଖିଲେ ଯେ ଗୋଟେ କେଉଟ ବସ୍ତି, ଯେଉଁମାନେ ମାଛ ଧରାଳି କେଉଟଙ୍କର ବସ୍ତିରେ ଗୋଟେ ଯଜ୍ଞଶାଳା ଅଛି। କେଉଁ କାଳରୁ ବୋଧେ କେହି ଯଜ୍ଞ କରିଥିଲେ ସେ ଯଜ୍ଞଶାଳା ଅଛି। ସେମାନେ ଦେଖିଲେ ସବୁ ଦୃଷ୍ଟିରୁ ଯଜ୍ଞଟି ଶାଳାଟି ଭଲ ଜାଗା, ଉତ୍ତମ, ଏବଂ ବାସ୍ତୁ ଦୃଷ୍ଟିରୁ ମଧ୍ୟ ସେଇଟା ଠିକ୍ ଅଛି ସବୁ ଦୃଷ୍ଟିରୁ। ତେଣୁ ସେଇ ଜାଗାଟାକୁ ନିର୍ଣ୍ଣୟ ନିଆଗଲା ଏବଂ ତା ଚାରିକଡ଼ରେ ବହୁତ ଦୂର ଟିକେ ଜାଗା ଛାଡ଼ିକିରି ଓ ଚାରିକଡ଼ରେ ବିଶାଳ ବିଶାଳ ସବୁ ପ୍ରାସାଦମାନ ତିଆରି କଲା ରାଜା ରାଜୁଡ଼ାମାନଙ୍କ ପାଇଁ, ଯେଉଁ ରାଜା ମହାରାଜାମାନେ ଆସିଛନ୍ତି ବା ଆହୁରି ଯେଉଁମାନେ ଆସିବେ ସେମାନଙ୍କ ପାଇଁ ତାକୁ ତିଆରି କରାଗଲା। ଏବଂ ଯେତେବେଳେ ରାଜା କିଛି ଦିନ ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଖବର ପାଇଲେ ଯେ ଯଜ୍ଞଶାଳା ଏବଂ ସେ ଘର ଫର ସବୁ ପ୍ରସ୍ତୁତ ହେଇଯାଇଛି, ଏଣୁ ଯଜ୍ଞ ଆରମ୍ଭ କରିବା ପାଇଁ ହେଉ। ଏ କଥା ଶୁଣିକିରି ଅନ୍ୟ ଯେଉଁ ରାଜା ମହାରାଜାମାନେ ଆସିଥିଲେ, ସେମାନେ ଯେତେ ଯାହା ପାରିଲେ ସବୁ ଧନ ରତ୍ନ ସୁନା ରୂପା ଆଉ ବିଭିନ୍ନ ପ୍ରକାର ଯେଉଁ କମ୍ବଳ ଆଉ ଅତି ଦାମିକା ଧୋତି ଆଉ ଆସନ, ବିଭିନ୍ନ ପ୍ରକାର ଆଉ ବହୁତ ପ୍ରକାର ଖାଦ୍ୟଦ୍ରବ୍ୟର ଜିନିଷ ସାମଗ୍ରୀ ତାଙ୍କୁ ଆଣି ଠୁଳ କଲେ। ରାଜା ଏ ସବୁ ଦେଖିକି ମଧ୍ୟ ବହୁତ ଖୁସି ହେଲେ। ତାପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ। ଯଜ୍ଞ କାର୍ଯ୍ୟ ଆରମ୍ଭ କଲେ ଏବଂ ଯଜ୍ଞ ସୁଚାରୁ ରୂପେ ଚାଲିଲା। ଏବଂ ସେତେବେଳେ ଆଉ କହିଲା ଭଳିଆ ଦୁଧ ଦହି ଘିଅର ପୁରା ନଈ ବହୁଥିଲା। ଆଉ ପ୍ରଚୁର ମାନେ ଲୋକମାନଙ୍କୁ ସେ ମଧ୍ୟ ବହୁତ ଦାନ ଧନ ଦାନ ଦେଲେ। ସବୁ ହୀରା ଲୀଳା ମୋତି ମାଣିକ୍ୟ, ଗାଈ ବାଛୁରୀ ବା ଖାଲି ଗାଈମାନଙ୍କୁ ଶିଙ୍ଗରେ ସୁନା ଛାଉଣି କରିକିରି ସମସ୍ତଙ୍କୁ ଦିଆହେଲା। ବହୁ ଲକ୍ଷ ଲକ୍ଷ ବ୍ରାହ୍ମଣଙ୍କୁ ଦିଆହେଲା। ପ୍ରତ୍ୟେକ ଦିନ ଲକ୍ଷାଧିକ କେତେ ଲକ୍ଷ ବ୍ରାହ୍ମଣ ଖାଉଥିଲେ। ଆଉ ଖାଇସାରିଲା ପରେ ଯେଉଁ ବାଜା ବାଜୁଥିଲା ସେଠି ବିଶାଳ ଜୋରରେ, ମାନେ ଘଡ଼ଘଡ଼ି ଶବ୍ଦ ଭଳି ସବୁ ମାନେ ଖଣ୍ଡମଣ୍ଡଳ କମ୍ପି ଉଠୁଥିଲା। ଏଇସବୁ ଚାଲିଲା ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କ ପୁଅମାନଙ୍କୁ ଡକେଇଲେ ଯେ ଦେଖ, ଗୋଟେ ଭଲ ଘୋଡ଼ା ବାଛିକିରି ଆଣ, ଯେଉଁଟାକି ଯଜ୍ଞ ଅଶ୍ୱ ହେବ ଏବଂ ସିଏ ଚାରିଆଡ଼େ ବୁଲିବ, ବୁଲିକି ଫେରିଲା ପରେ ତାକୁ ଦିଆଯିବ, ଯେଉଁ ଅଶ୍ୱମେଧ ଯଜ୍ଞ ସମ୍ପୂର୍ଣ୍ଣ କରାହେବ। ଏହି ସମୟରେ ରାଜାମାନେ ମଧ୍ୟ ଯେଉଁ ଯାଇଥିଲେ, ଯେଉଁ କଳିଙ୍ଗ, ଉତ୍କଳ ଆଉ କୋଶଳର ରାଜାମାନେ ଯାଇଥିଲେ, ସେମାନଙ୍କର ସବୁଆଡ଼େ ତ ମନ୍ଦିର ଅଛି ଭର୍ତ୍ତି। ତେଣୁ ସେମାନେ ମନ୍ଦିର ପଥର ଚିହ୍ନିଛନ୍ତି, ଜାଣିଛନ୍ତି ଏବଂ ତାଙ୍କର ଯେଉଁ ପଥୁରିଆମାନେ ସେମାନେ ମଧ୍ୟ ଭଲ ଭାବେ ଜାଣିଛନ୍ତି। ସେମାନେ ମଧ୍ୟ କହିଲେ ପଥର ସବୁ ସିଲେକ୍ଟେଡ଼ ହେଇଗଲା, ବହୁତ ମାନେ ସବୁ ନିର୍ଣ୍ଣୟ ହେଇଗଲା। ବହୁତ ପଥର ମଧ୍ୟ କଟା ହେଇକିରି ତାଙ୍କ ପାଖକୁ ଦର୍ଶନ ପାଇକି ଦେଖେଇବା ପାଇଁକି ପ୍ରଥମେ ପଠା ହେଲା। ସେଠୁ କହିଲେ ତାପରେ ଠିକ୍ ଅଛି, ତାପରେ ମନ୍ଦିର ଆମର କାମ ଆରମ୍ଭ ହେବ। ଏଇସବୁ ଭିତରେ ରାଜା ମନ୍ଦିର କାମ ଆରମ୍ଭ କଲେ ଏବଂ ସେଇ ମନ୍ଦିରର କ'ଣ କରିବେ ନା କ'ଣ ହେବ କିଛି ନାହିଁ, ସେ ଚିନ୍ତା କରିପାରିଲେନି। ଆଉ ସେଠୁ ତାପରେ ମନ୍ଦିରରେ ମୂର୍ତ୍ତି କାହାନ୍ତି? ସବୁଠୁ ବଡ଼ କଥା ହେଉଛି ମନ୍ଦିରରେ ମୂର୍ତ୍ତି ରହିଲେ ତ ତାପରେ ମନ୍ଦିର ପ୍ରତିଷ୍ଠା କରିବେ। ମନ୍ଦିର ତ ହେଇଗଲା, ମନ୍ଦିର ପ୍ରତିଷ୍ଠା ପାଇଁକି ସେମାନେ ଖୋଜି ବୁଲିଲେ ପୁରୁଷୋତ୍ତମ କେଉଁଠି ଅଛନ୍ତି। ଆଉ ତା'ର ପରବର୍ତ୍ତୀ ଅଧ୍ୟାୟ ମୁଁ କାଲି ଆଡ଼କୁ ଆହୁରି ବିଶାଳ ହେବ। ଆଉ ସେ କଥା ତୁମେମାନେ ସବୁ ଜାଣିଥିବ, ବିଶ୍ୱାସ ଶବର, ତାଙ୍କର ଯେଉଁ ଝିଅ ଲଳିତା, ଯେଉଁ ଇନ୍ଦ୍ରଦ୍ୟୁମ୍ନଙ୍କର ଯେଉଁ ଯାଇଥିଲେ ବିଦ୍ୟାପତି, ସେ କଥା ମୁଁ କାଲି କହିବି। ଆଜି ବହୁତ ହେଇଗଲାଣି, ଏତିକିରେ ରହୁଛି। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।